ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ରାଇପୁର ଗାଁର ପୂର୍ଣ୍ଣଚନ୍ଦ୍ର ଗିରିଙ୍କ ଜ୍ୱାଇଁ ଅଜିତ କୁମାର ଦାସ ଗୁରୁବାର ଦିନ ରାତିରେ ଶ୍ୱଶୁର ଘର ରାଇପୁରକୁ ଆସିଥିଲେ। ତେବେ ବିଳମ୍ବିତ ରାତିରେ ସେ ଚିତ୍କାର କରିବା ସହ ତାଙ୍କ ପାଟିରୁ ଫେଣ ବାହାରୁଥିବାର ଦେଖି ତାଙ୍କୁ ସଙ୍ଗେ ସଙ୍ଗେ 108 ଯୋଗେ ନୀଳଗିରି ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ପରେ ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଅଜିତ ଦାସଙ୍କ ଘର ବସ୍ତା ଅଞ୍ଚଳରେ। ସେ ଏକ ବର୍ଷ ତଳେ ପୂର୍ଣ୍ଣଚନ୍ଦ୍ର ଗିରିଙ୍କ ଝିଅକୁ ପ୍ରେମ ବିବାହ କରିଥିଲେ। ତେବେ ସ୍ତ୍ରୀକୁ 2 ଦିନ ତଳେ ଶ୍ୱଶୁର ଘରେ ଛାଡ଼ି ଯାଇଥିବା ବେଳେ ଗତକାଲି ରାତିରେ ସେ ଶ୍ୱଶୁର ଘରକୁ ଆସିଥିଲେ। ତେବେ ଅଜିତଙ୍କର ଏପରି ଆକସ୍ମିକ ମୃତ୍ୟୁକୁ ନେଇ ତାଙ୍କର ସମ୍ପର୍କୀୟମାନେ ଆସି ତାଙ୍କ ଶ୍ୱଶୁର ଘରେ ପହଞ୍ଚିବା ପରେ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ମାତ୍ର ଶବ ବ୍ୟବଚ୍ଛେଦ ପରେ ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।